ମହାପ୍ରଭୁ, ଆପଣଙ୍କର ସଖା ଶ୍ରୀକୃଷ୍ଣ ଦ୍ୱାରକା ଭୁବନରୁ ଆପଣଙ୍କ ନିମନ୍ତେ ସେଇଠି ସୁଭଦ୍ରା ଦେବୀଙ୍କ ହସ୍ତରେ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠାଇଛନ୍ତି।
ଦୂତ,
ସେ ଫଳକୁ ଧରି ସୁଭଦ୍ରା ଦେବୀ ଏ ସ୍ଥାନରେ ଆବିର୍ଭାବ କରିଛନ୍ତି। ସେ ଫଳକୁ ଆପଣ ଆଗ୍ରହ ସହକାରେ ଗ୍ରହଣ କରନ୍ତୁ ଆଜ୍ଞା।
ତୁମେ କେବେ ମଧ୍ୟ ସେହି ଶ୍ରୀକୃଷ୍ଣଙ୍କ କଥାରେ ବିଶ୍ୱାସ କରିବ ନାହିଁ।
କାହିଁକି?
ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ତମେ ତ ସାହସ କମ ମୋ ଭାଇ ବିଷୟରେ କହୁଛ। ତମକୁ ଅଧିକାର କିଏ ଦେଲା ହେ ମୋ ଭାଇ ବିଷୟରେ କହିବା ପାଇଁ? ତୁ ଘଡ଼ିଏ ଘଡ଼ିଏ ଶୋଇ ପଡୁଛୁ କି?
ତତେ କଣ ହେଲା?
ଜଣକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାର ପ୍ରମାଣ ଦରକାର, ପ୍ରମାଣ।
ଏ, ମୋ ଭାଇକୁ ନଟଖଟିଆ କହିବା ପାଇଁ ତମ ସାହସ କମ ନୁହଁ ତ?
ହଁ, ସାହସ
ତମେ ଏମିତି କଣ ଜାଣିଛ? ପ୍ରମାଣଟା କଣ ଏମିତି ହୁଏ? ଏମିତି ବଜେଇ ଦେବି ରେ ପୁଅ, ପ୍ରମାଣ ଏମିତି ହବ, ଏମିତି ହବ ପ୍ରମାଣ।
ପ୍ରମାଣ।
ଆର ପ୍ରମାଣ ଦରକାର, ଏମିତି ଏମିତି।
ମୁଠା କରି କରି ତୋର ଅଭ୍ୟାସ ହୋଇଗଲାଣି କି?
ହେଁ?
ତାର ତ ହାତ ଗୁଡାକ ସବୁ ବାଙ୍କେଡା ହେଇଯାଉଛି।
ବେଲେ ଯାହା ପାଖରେ ଶିକ୍ଷା ଗ୍ରହଣ କରିବ, ଏବେ ନବଘନ ଗୁରୁ ଶ୍ରୀ ନବଘନ ପରିଡ଼ାଙ୍କ ପାଖରେ ଶିକ୍ଷା ଲାଭ କରିବ, ତାଙ୍କର ଅଭିନୟ ମୁଦ୍ରା ସବୁ କିଛି ଭଲ। ଇଏ ଚର୍ଚ୍ଚି ମାଷ୍ଟର ପାଖରେ ଯାଇକିରି ଶିକ୍ଷା କରିବ ବୋଲି ତାର ଚାଞ୍ଚଡ଼ା ପଥରରେ ୟାକୁ ଯୋଉ ଶିଖେଇଥିବ।
ଲେଡିଜ ମାଷ୍ଟର ମୋର।
ତତେ ଡାବା ମାରି ଦେଇଥିବେ ପୁଅ।
ଅନିତା ଦିଦି ମ୍ୟାଡାମ।
ଡାବା ମାରିଦେଲା ତତେ।
ଚର୍ଚ୍ଚି ମାଷ୍ଟର ବେଶୀ ଆଙ୍ଗୁଠି ଗେଞ୍ଜିବ, ଘୋରିବ ବେଶୀ।
ହଁ, କହିବ। ହଁ।
ଏ ଦୂତ,
ମହାପ୍ରଭୁ,
ନଟ କୁଟିଆ ୟାଙ୍କ ଭାଇ।
ଏ କହିପାରିବ କି ମୋ ଭାଇ ଶ୍ରୀକୃଷ୍ଣ କୋଉଠି ନଟଖଟିଆ କାମ କରୁଥିଲେ ଜାଣିଛ କି ବା କହିପାରିବ କି? ଖାଲି ଏମିତି ଫଳ ଫଳ ହେଲେ ହବନି। ଦେଖୁଛ ତ କେମିତି ହଉଛି, ଦେଖୁଛ ତ? ହଁ, ଜାଣୁଛ?
ଜାଣିଛୁ?
ତୁ ତ ମୋ ବେଶୀ ଜାଣିଛୁ ଆଉ।
କହିପାରିବ କି?
ତୁମ ଭାଇ ଖାଲି ନଟ କୁଟିଆ ନୁହେଁ, ସେଇଟା ହଉଛି ଗୋଟେ ଗୋପପୁରର କାଳିଆ ଷଣ୍ଢ।
ଆଉ? ହାତୀ, କାଳିଆ ହାତୀ ବୋଲି କହିବ, ଧରି ପକେଇଲେ ନା ମୋ ଭାଇ କି ଷଣ୍ଢ ବୋଲି କହିବ।
ହରି ଗୋ ଏ।
ଇଏ ତମେ ସେଇ ଷଣ୍ଢ ପରି ଏକା ହବ।
ଏ କାଳିଆ ହାତୀ ବୋଲି କହିବ, କାହିଁକି ନା ଗୋପପୁରରେ ମୋ ଭାଇକୁ କାଳିଆ ହାତୀ ବୋଲି କୁହନ୍ତି। ତମେ ତ ସାହସ କରୁନ, କାଳିଆ ଷଣ୍ଢ ବୋଲି କହୁଛ। ହାତୀ ବୋଲି କହିବ, ନହେଲେ ଗୋଟେ ମାଟ ଦେବି, ସେଟା ଲୋଟେଇ ଦେବି ତଳେ।
ଫଣି ଷଣ୍ଢ ପରି ହଉଛି।
ଏ ହାତୀ ବୋଲି କହିବ।
କାହିଁକି ହାତୀ କହିବି?
କହିପାରିବେ କାଳିଆ ଷଣ୍ଢ କିପରି କହିବ କି?
ତୁ କଣ ହେଲୁ?
ତୁରର ପୁଅ, ତୁ ସବୁବେଳେ ପଛରେ ଏକା ଥା। କହୁଛି ଫିଟେ, ମୁଁ ତା ପଛରେ ଅଛି। ଲାଗିଗଲି ଏ ଧାଇଁ ପଳେଇବ ଘରକୁ, ସୁକୁଟ ଦେଖିବ ଖାଲି।
ଷଣ୍ଢର କଥା ଶୁଣିବୁ?
ହାତୀ ବୋଲି କହିବ।
ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ହାତୀ, ହାତୀ।
ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ହାତୀ, ହାତୀ ବୋଲି କହିବ।
ତୁମ ଭାଇ ବା ଜାଣିନୁ?
ଜାଣିନି।
ହଁ? ଜାଣିବାକୁ ଚାହୁଁଛୁ? ଜନ୍ମିବା କାଳେ କ୍ଷୀର ପିଆ ଛଳେ ଶୋଷିଲା ପୁତନା ପ୍ରାଣ ପିଣ୍ଡ, ବଡ଼ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ।
ହାତୀ ହାତୀ।
ଏ ସୁନ୍ଦର ଭଉଣୀ।
ହାତୀ।
ଏଇ, ଏହା କଣ ତୁମ ଭାଇ ଭଲ କାମ ଥିଲା?
କଣଟା କରିଥିଲା ମୋ ଭାଇ? ନାଇଁ ନାଇଁ, କଣଟା କରିଥିଲା?
ହଁ?
କଣ କରିଥିଲା?
ସମସ୍ତେ ଜାଣନ୍ତି ତୁମ ଭାଇ ଜନ୍ମ ହେବାର ମାତ୍ର 5 ଦିନ କି 6 ଦିନ ହଉଛି କି ନାହିଁ, କ୍ଷୀର ଖାଇବା ବାହାନାରେ ଗୋଟେ ନାରୀ କି ହତ୍ୟା।
ହଁ। ନାରୀ ହତ୍ୟା ପୁଣି ମୋ ଭାଇ କରୁଛି?
ଆଉ କିଏ କରୁଛି?
ନନା, ତୁ ଜାଣିଛୁ ମୋ ଭାଇ ନାରୀ ହତ୍ୟା କରିବାର? ମାଉତୁ ଧରିକି ଆ, ମାଉତୁ ଧରିକି ଆ।
ଭଲ।
ତତେ ଚୋବେଇ ଦଉଛି କି ମାଉତୁ ଚୋବେଇ ଦଉଛି?
ନାଇଁ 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 ଆଜ୍ଞା, ସେ ପୁତନା ଅସୁରିକି ତା ଭାଇ ମାରିନି।
ମାରିନି ବୋଲି କହ, ମାରିନି ବୋଲି କହ।
ମାରିନି।
ଏଇ, ଏଇ।
ତା ସ୍ତନରେ ଯୋଉ ବିଷଟା ନେସିକିରି ନଥିଲା କି, ସେ ରନ୍ଧ୍ର ବାଟେ ପଶିକିରି ରିଏସନ ହେଇକି ତା ସେ ମରିବ।
ସାବାସ।
ହୋ।
କଣ ବୁଝଉଛୁ ଆ? ପୁରା ପାଣି କରିଦେଲୁ। କହୁଛି ରନ୍ଧ୍ର ବାଟେ ପଶି ପୁଣି ରିଆକ୍ସନ ହେଇକିରି ସୁଇସାଇଡ କରିଦେଲା।
ଆଉ କେମିତି ହେଲା ଲୋ?
ସୁଇସାଇଡ ବୋଲି କହିବାର ଆମେ କହୁଛୁ ସଇସାଇଟ।
ସୋସାଇଟି, ସୋସାଇଟି।
ପୁତନା ଅସୁରୁଣୀ କିଏ ସେ ଜାଣିଛୁ? କଂସ ରାଜାର ଆଦେଶରେ ସ୍ତନରେ ବିଷ ଭରି ଆସିଥିଲା ମୋ ଭାଇକୁ ମାରିବା ପାଇଁ। ନିଜେ ନିଜେ ମରିଗଲା। ମୋ ଭାଇର କଣ ଭୁଲ?
କିଛି ନାହିଁ।
କଥାରେ ନାହିଁ ନା, ଯେ ପାଞ୍ଚ ପରମନ୍ଦ
ତାମନ୍ଦ ପଞ୍ଚନ୍ତି ଗୋବିନ୍ଦ।
ୟାଙ୍କ ତ ରଜା ଲୋକ, ଏତେ କଥା କେମିତି ଜାଣିବେ କହିଲୁ?
ହଁ, ଇଏ ତ ଓଡ଼ିଆ ଦେଶ ଛୋ ଛୋ।
ଛୋଟିଆ ରାଜା, ଛୋଟ ରାଜା, ଛୋଟ ରାଜା।
ଆରେ ତୁ ଜାଣିନୁ ମୁଁ ଛୋଟ ରାଜା ବୋଲି ଜାଣିନୁ?
ହଁ, ଜାଣିଛୁ।
ଆମଠୁ ବଡ ରାଜା ଅଛନ୍ତି, ଯିଏକି ଆମର ବଡ ଭାଇ ଯୁଧିଷ୍ଠିର ମହାରାଜା।
ହଁ।
ଆଉ ତୁ ମତେ ଛୋଟିଆ ରାଜା କହି ଅସୁବିଧା କଣ?
ହଁ, ଛୋ ଛୋ ଛୋଟିଆ।
ଏ ତୁମ ଭାଇ ଆଉ କିଛି କରିନି।
କଣ କରୁଛି, କଣ କରୁଛି?
କାଳନ୍ଦୀ ହ୍ରଦରେ ପଶି ଭୟରେ ଦଳିଥିଲା ସେ କାଳନ୍ଦୀ ହ୍ରଦରେ ପଶି ଭୟରେ ଦଳିଥିଲା ସେ କାଳିଆ।
ମୁଣ୍ଡ। ନାନୀ, ମୋର ଗେଞ୍ଜି ହେଇଗଲା ଲୋ, ନାନୀ।
କଣ ହେଇଗଲା?
ମୋର ଗେଞ୍ଜି ହେଇଗଲା ଲୋ, ନାନୀ।
କୋଉଠି, କୋଉଠି?
ଏ ଗୋଟା ଗେଞ୍ଜି ହେଇଗଲା ଲୋ।
ଏଇ କେତେ କଥା ହେଲା ଭାଇ।
ଏଇ।
କଣ କହିଲ? ନାଇଁ ନାଇଁ, କଣ କହିଲ? ମୋ ମାକୁ କଣ କରିଥିଲା ମୋ ଭାଇ?
ତୁମ ଭାଇ ମାଟି ଖାଇ ପାଟି ବିସ୍ତାରି ଦେଖାଏ ମାତାକୁ କୋଟି କୋଟି ବ୍ରହ୍ମାଣ୍ଡ।
ହଁ।
ମାକୁ କପଟ କରିବ?
ହଁ।
ମାକୁ ଏକା ଏମିତି ଦାଣ୍ଡ ଦେଖାଉଛି ଲୋ।
ବା, ତତେ କିଏ କହିଲା ଦାଣ୍ଡ ବୋଲି?
ସିଏ କହୁଛି।
କହ ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବାବା ବାବା।
ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବାବା।
ହଁ?
କହ, କହ ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବାବା।
କହ ବିଶ୍ୱ ରୂପ, ବିଶ୍ୱ ରୂପ ବୋଲି କହ।
ବିଶ୍ୱ ରୂପ।
ସେଟା ମୋ ଭାଇ ମାକୁ ଯାଦୁ ଦେଖେଇଥିଲେ, ଯାଦୁ।
ଭାଇ କୁଣ୍ଡିଆ ହେଇଯାଇଛି।
ଆରେ ମ୍ୟାଜିକ, ମ୍ୟାଜିକ।
ମେଞ୍ଜି।
ହଁ, ମା ସହିତ ଟିକେ ଏମିତି ଯାଦୁ ବିଦ୍ୟା କରିଥିଲେ, ଆଉ କଣ?
ତୋ ଭାଇ କପଟି ବି।
ବିଷ୍ଣୁ ଆଉ କଣ କରିଥିଲେ କହିପାରିବ କି?
ହଁ।
ଆଉ କଣ କରିଥିଲେ କହିପାରିବ କି?
ଶୁଣିବୁ?
ହଁ।
ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ। ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ। ଝୁଲୁନାନୀ ବଡ଼ ବଢ଼ିଆରେ।
ଗଲା ଅଡୁଆରେ। ଏ କଣ କରୁଛି ମୋ ଭାଇ? କଣ କରୁଛି?
ତୁମ ଭାଇ ସଞ୍ଜ ନାହିଁ, ସକାଳ ନାହିଁ, ଖରା ନାହିଁ, ବର୍ଷା ନାହିଁ, ଯେତେବେଳେ ଦେଖିବ ସେଇ ନାରୀ ମେଳରେ।
କଣ ହେଲା? ମୋ ଭାଇ ପୁଣି ନାରୀ ମେଳରେ ନନା, ତୁ ଜାଣିଛୁ?
ନାନୀ, ତୁ ଏଇଟା ଯାହା ହେଲେ ବେଳେ ତୁ ଭଲ ଭାବେ ମତେ ମନ୍ଦ ଭାବେ କେତେବେଳେ କିନ୍ତୁ ତୁଣ ଶାଗ ଟିକେ ଦଉଛୁ ଦେନା ସିନା, ମାତ୍ର ମୁଁ ସତ କଥା କହିବି।
କଣ ଜାଣିଛୁ ରେ ପୁଅ ଏମିତି ମୋ ଭାଇ ବିଷୟରେ? ସତେ କଷି ତଣ୍ଡିବ ଭଳିଆ ହଉଛୁ, କଣ ଜାଣିଛୁ?
ନାନୀ, ଆମରି ସରକାର ଗର୍ବ ସହକାରେ କହୁଛି, ନାରୀ ଜାତିକି ସମ୍ମାନ ଦିଅ।
ହଁ ତ।
ନାରୀ ମାନଙ୍କୁ ସମ୍ମାନ ଦିଅ। ତୋ ଭାଇ କଲା କର୍ମ କଲା।
କଣଟା ଏମିତି କରିଛି ରେ ପୁଅ?
ତିନିଟା ଭୁଆସୁଣୀ ମାଇ ପିଲାରକୁ ନଙ୍ଗଳା କରିକିରି ପାଣି ଭିତରେ ରଖିଲା। ଆହୁରି କହୁଛି, ବାହାରେ ଆସିକିରି ସୂର୍ଯ୍ୟକୁ ହାତ ଟେକିକି ପ୍ରଣାମ କର, ମୋବାଇଲରେ ତମର ଫଟୋ ଉଠେଇବି।
ତୋ ଗୁରୁ ତତେ ଏତେ ଏକା ଶିଖେଇଛନ୍ତି ରେ ପୁଅ? ଦ୍ୱାପର ଯୁଗରେ ମୋବାଇଲ ଥିଲା।
ତୋ ଭାଇ ଆଖି ମୋବାଇଲ।
ବା ଆଖି ମୋବାଇଲ। ମୋ ଭାଇଙ୍କର କିଛି ଭୁଲ ନୁହଁ। ମୋ ମା ମାଉସୀ ମାନେ ସମସ୍ତେ ଶୁଣ, ମୋ ଭାଇ ଶ୍ରୀକୃଷ୍ଣ କିଛି କରିନଥିଲେ, ଏଇଟା ଗୋପିକା ମାନଙ୍କର ଭୁଲ। କେମିତି କହିଲୁ? ଦିଟା ଭୁଆଶୁଣି ଯାକ ହେଇକିରି ଯଦି ଆମେ ଗାଧେଇଲା ବେଳେ ଉଲଗ୍ନ ଅବସ୍ଥାରେ ଗାଧେଇବା, ଯିଏ ପଡ଼ିଲା ସିଏ ଦେଖିବ। ଏଇଟା କଣ ମିଛ କଥା କି ମା ମାଉସୀ ମାନେ? ମୋ ଭାଇ କୃଷ୍ଣ ଦେଖିନଥିଲେ। କିଏ ସେ କିଏ ସେ ଦେଖିଥିଲେ ଜାଣିଛୁ?
କିଏ ଦେଖିଥିଲା ଲୋ?
ଉଲଗ୍ନ ଅବସ୍ଥାରେ ଗାଧୋଇଲେ କିଏ ସେ କିଏ ସେ ଦେଖୁଛନ୍ତି, ମନେ ରଖେ।
କିଏ ଦେଖୁଛି?
ଯୋଉମାନେ ଯୋଉଟା ଗୋପିକା ମାନେ ଗାଧୋଉଥିଲେ, ଜଳରେ ଅଛନ୍ତି ବରୁଣ ରାଜା।
ବରୁଣ ମହାପ୍ରଭୁ।
ସେ ପ୍ରଥମେ ଦେଖିଲେ।
ହଁ।
ତାପରେ ପବନ ଦେବ ଦେଖିଲେ।
ପବନ ମହାପ୍ରଭୁ।
ଆକାଶରେ ଅଛନ୍ତି ସୂର୍ଯ୍ୟଦେବ ଦେଖିଲେ।
ସୂର୍ଯ୍ୟ ମହାପ୍ରଭୁ।
ମୋ ଭାଇ ଦେଖିନାହାନ୍ତି ରେ, ଖାଲି ବଇଁଶୀ ବଜାଉଥିଲେ।
ନାଇଲେ ନାନୀ, ସେଟା ତ ମହାପୁରୁଷ ଯାହା ଦେଖିଲେ ଦେଖେତୁ ଦେଖେତୁ, ତାକେ ତ ନିଛାଟିଆ ଖରା ବେଳଟାରେ ଗାଧଉଥିଲେ ଥଣ୍ଡା ବୁଡ଼ା ହେଇକିରି। ବାଟରେ ତ କିଏ ଲୋକ ବାକ ଯିବା ଆସିବା କରୁନଥିଲେ ରାସ୍ତାରେ। ତୋ ଭାଇ କୁଣ୍ଡେଇ ହଉଥିଲେ କି? ତାଙ୍କ ଲୋକ ତାକୁ ନେଇକିରି କଦମ ଗଛରେ ରହିଲା।
ଭାଷା ଠିକ କରି କହୁ, ନହେଲେ ଗୋଟେ ମାଡ଼ ଦେବି ସିଧା ଘରକୁ ପଳଉ।
ଏ ଭାଇଆ, ଖାଲି ସେତିକି ନୁହେଁ ବେ, ଗୋପର ଗୌରଣୀ ମାନେ 5 ପଇସା ପାଇବା ଆଶାରେ ଦହି ଦୁଧ ସର ଅତି ଜାଗ୍ରତ ରଖିଥାନ୍ତି ଶିକାରେ। ଏ ଚୋରକୁ ଡରି ଏ ଚୋର କଣ କରେ ଜାଣୁ?
କଣ?
ରାତାରାତି ପଶି ହାତ ନ ପାଇଲେ ବାଡି ଗେଞ୍ଜି ଠେକି କଣା କରି ସବୁ ଖାଇଦିଏ।
ଖାଉ ଖାଉ ଖାଉ।
ଆହୁରି ଶୀତମାନଙ୍କୁ ମଧ୍ୟ ଏମିତି ହାମ୍ବୁଡ଼େଇ ଦେଇକିରି ତା ଉପରେ ଏମିତି ଚଢି ପଡିକିରି।
ଏ ଖାଉରେ, ମୋ ଭାଇ ଖାଇଲେ ଖାଉରେ।
ଖାଉ। ଆଜ୍ଞା ଖାଉ, କଞ୍ଚା ଖିଆ ଦରବ। କଞ୍ଚା ଖିଆ ଦରବ ଖାଉ। ଦହି ଦୁଧ ସର ଲବଣୀ ଖାଇଲେ ଦେହକୁ ଭଲ, ଦେହ ହୃଷ୍ଟପୁଷ୍ଟ ହବ। ଆଉ ତମ ଭଳିଆ ଆଜ୍ଞା ଏଇନି ମଦ ପିଅ।
ମୁଁ ମଦ ପିଉଛି, ତମେ ବି ମୁଁ ମଦ ପିଉଛି, ତୁ ଛାଡ଼।
ଓଠ ବିକିଲେ ତାଟିଏ କାମୁଡୁଛୁ, ଦେଇପାରୁନୁ କି ଗାଇ ପାରୁନୁ, ଖାଲି ମତେ ନାଟକ ଧମକ।
ତୋ କାମ ତୁ କରିଯା, ତୋ କାମ ତୁ କରିଯା, ଯାହା ହବ ଦେଖାଯିବ।
ପିଉଛୁ ତ ତୁ କହିଲେ ଦୋଷ ହେଇଗଲା।
ଏ ନନା, ନାଇଁ, ମୋ ଭାଇ ଖାଇବା ଜିନିଷ ଖାଉ।
ଖାଉ।
ତୁ ଯୋଉ କହିଲୁନୁ କି ପିଉଛି ବୋଲି ଚାଲୁଣି କହୁଛି, ଛୁଞ୍ଚିକି ଛୁଞ୍ଚିଲ।
ହଁ, ପିଉଛି। ତୋ ଗାଣ୍ଡିରେ ଗୋଟେ କଣା।
ଆର ତ ପଛଆଡୁ ଚାଲି ଫିଟିକି ରହିଛି, କେତେବେଳେ ବନ୍ଦ ନାହିଁ। ମା ମାଉସୀ ମାନେ ନାଟକ ପଳେଇ ଆଇଲେ ଘରେ ଖାଉନି, ଘରେ ମିଳୁନି, ଶୁଖି ଭୋଗ ମରିଯାଉଛି ଘରେ। ନାଟକ ଆଇଲେ ଆକୁ ତାକୁ ମାଗିକିରି ଏ ଯୋଉ ଭିକ ମଗା ପଇସା ଦେଖ, ଏବେ କେତେ ପଇସା ମିଳିଛି, ଏତିକ ଧରିକି ପଳେଇବ। ଏମିତି ପିଇବ ଯେ ଗାଡିରେ ଆଉ ଚଢି ପାରିବନି। ଆକୁ ଚାରି ଜଣ ଏଇ ଗାଡିରେ ଲୋଡ କରିବେ, ସେ ଗାଁ ଗଲା ପରେ ଓହ୍ଲା ହବ। ତୋ କଥା କହୁଛୁ ରେ ପୁଅ ସମସ୍ତଙ୍କୁ।
ଆରେ ତା ଭାଇ କେତେ କେତେ ଚଟିଆ କାମ।